ଆମର 17/18/2/24 ରାତି, ମାନେ ଭୋର ପ୍ରାୟ 3ଟାରୁ 3:30 AM ହେବ, ଆମର ଜଣେ ରାଇରଙ୍ଗପୁରର ଜଣେ ଲୋକ ଶେଖ ଅହମ୍ମଦ ହୁସେନ ବୋଲି, ତାଙ୍କ ଘରଟା ହେଉଛି ସେ ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଏରିଆ। ସିଏ ତାଙ୍କ ଡ୍ରାଇଭର ତାଙ୍କର ଗୋଟିଏ କାରରେ ଆସିଲା ସମୟରେ ଏ ଆସାମୀମାନେ ତାଙ୍କୁ ଚେସ୍ କରିଛନ୍ତି। କିଛି ଦୂରରୁ ତାଙ୍କୁ ଗୋଡ଼େଇଛନ୍ତି, ତାଙ୍କ କାରକୁ ଫଲୋ କରି ଗୋଡ଼ିଲା ପରେ କ୍ଷୀରିଟାଙ୍ଗି ଟୋଲଗେଟ୍ ପାଖରେ, ଟୋଲଗେଟ୍ର ଯେଉଁ ହମ୍ପସଟା ଅଛି କ୍ଷୀରିଟାଙ୍ଗି ଟୋଲଗେଟ୍ ପୂର୍ବରୁ, ସେ ହମ୍ପସ ପାଖରେ ପୂର୍ବରୁ ତାଙ୍କୁ ଗୋଟେ ରାଉଣ୍ଡ ଫାୟାର କରିଛନ୍ତି। ସେ ତାପରେ ସେ ଗୁଳିଟି ତାଙ୍କ ଗାଡ଼ିରେ କି ତାଙ୍କ ଦେହରେ କେଉଁଠି ବାଜି, ଗାଡ଼ିରେ ବାଜିନଥିଲା। ପୁଣି ସେମାନେ ଫଲୋ କରି ତାଙ୍କୁ ଓଭରଟେକ୍ କରିକି ଗୋଟେ ପଲସର ବାଇକ୍ଟାକୁ ତାଙ୍କୁ ତାଙ୍କ ଆଗରେ ଆଡ଼ା ପାକି ସେ ହମ୍ପସ ପାଖରେ ଅଟକେଇଲେ। କ୍ଷୀରିଟାଙ୍ଗି ଗେଟ୍ ହମ୍ପସ ପାଖରେ ଅଟକେଇକି, ଅଟକିବା ସମୟ, ଅଟକିବା ଭିତରେ ସେ ଗୋଟେ କ୍ୟାମ୍ପର ଗାଡ଼ିରେ ପାଞ୍ଚ ଛଅ ଜଣ ଆସୁଥିଲେ। ତାଙ୍କୁ ମଧ୍ୟ ଫଲୋ କରିକି ସେ ଲେଫ୍ଟ ସାଇଡ଼ରୁ ଆସିକି ତାଙ୍କୁ ଏ କମ୍ପ୍ଲେଣ୍ଟକୁ ଫାୟାର କରିଛନ୍ତି। ତା ଗାଡ଼ିର ପଛପଟ ଯେଉଁ ୱିଣ୍ଡୋ ପଟେ ଗୁଳିଟି ପଶି ସେପଟେ ସେକେଣ୍ଡ ମାନେ ରାଇଟ୍ ସାଇଡ଼୍ ଡୋରରେ ବାହାରି ଯାଇଛି ଏବଂ ତାକୁ ସେ ବାହାରି ଯାଇଛି, ସେ ଗାଡ଼ିଟା ଅଟକି ଯାଇଛି, ସେ କମ୍ପ୍ଲେଣ୍ଟ ଡରିଯାଇଛି। ତାପରେ ସାଙ୍ଗେ ସାଙ୍ଗେ ତାଠୁ 1500 ଟଙ୍କା ନେଇକି ପଳେଇଲେ। ତାଙ୍କଠୁ ନେଇକି ପଳେଇଲା ପରେ SP sir ଆମର ଖବର ପାଇଲା ପରେ SP sir immediate ଗୋଟେ ସ୍ପେଶାଲ୍ ଟିମ୍ ଫର୍ମେସନ୍ କଲେ। ସେଥିରେ IIC Turumunga ରହିଲେ, IIC Patna ବିବସ ବାବୁ ରହିଲେ ଏବଂ SP ମଧ୍ୟ ଏଟାକୁ ମନିଟରିଂ କରୁଥାନ୍ତି ଓଭର ଫୋନ୍ରେ। କଲା ପରେ ସେମାନେ ଆମେ ତାକୁ ମାନେ 2 ଦିନ ଭିତରେ ଆମେ ସେମାନଙ୍କୁ ଧରିଲୁ, ଛଅ ଜଣଙ୍କୁ ଆରେଷ୍ଟ କଲୁ। ସେ ଶେଖ ସନାଉଲ୍ଲା, ରାୟା ମୁଣ୍ଡା, ଗୁଲାପଲ୍ଲୀ, ସମୀର ମହାରଣା, ପବିତ୍ର ମୁଣ୍ଡା, ଏଇଭଳି ଛଅ ଜଣଙ୍କୁ ଆମେ ଆରେଷ୍ଟ କଲୁ। ତାଙ୍କଠୁ ଦୁଇଟି ପିସ୍ତଲ ରିକଭରି ହେଇଛି ଆଉ 8 ରାଉଣ୍ଡ ଗୁଳି ମଧ୍ୟ ଲାଇଭ୍ ଆମୁନେସନ୍ ଜବତ ହେଇଛି। ଟଙ୍କା 900 ଟଙ୍କା, ପାଞ୍ଚଟି ମୋବାଇଲ, ଗୋଟିଏ cement white colour Tata Camper vehicle ଯେଉଁଟାକି କ୍ରାଇମ୍ରେ ୟୁଜ୍ ହୋଇଥିଲା, ଗୋଟିଏ ପଲସର ବାଇକ୍ ଯେଉଁଟା ବି କ୍ରାଇମ୍ରେ ୟୁଜ୍ ହୋଇଥିଲା। କ୍ରାଇମ୍ କରିବା ପୂର୍ବରୁ ଯେଉଁମାନେ ସବୁ ଯୋଜନା କରିଥିଲେ ଆକ୍ୟୁଜମାନେ, ସେ ମଧ୍ୟ ଯେଉଁ ଗାଡ଼ିରେ ଆସିଥିଲେ, ଗୋଟେ ହିରୋ ହୋଣ୍ଡା ଗାଡ଼ି, ଗୋଟେ ବୁଲେଟ୍, ସେଗୁଡ଼ା ମଧ୍ୟ ଆମେ ଆସାମୀମାନଙ୍କଠାରୁ ଜବତ କରିଛୁ। ଜବତ କରିକି ତାଙ୍କୁ ଆରେଷ୍ଟ କରିଛୁ, ଜବତ କଲୁ ଏବଂ ଆସାମୀମାନଙ୍କୁ ଆରେଷ୍ଟ କରିଛୁ। ଆଜି କୋର୍ଟ ଚାଲାଣ କରିବୁ।
କେତେ ଜଣ ଥିଲେ ସେ ଯେଉଁ ଘଟଣା ସମୟରେ, କେତେ ଜଣ ଥିଲେ?
ସେ ଘଟଣାରେ ଆମେ ଛଅ ଜଣଙ୍କୁ ଆରେଷ୍ଟ କରିଛୁ, ଆଉ ଜଣେ ଆସାମୀକୁ ଆରେଷ୍ଟ କରିପାରୁନୁ। ଆମେ ତାକୁ ଅତି ଶୀଘ୍ର ଆରେଷ୍ଟ କରିଦେବୁ।
ଏମାନଙ୍କ ନାଁରେ ପୂର୍ବରୁ କୋଉଠି କ'ଣ ମାମଲା ଥିଲା? ଏମାନେ କ'ଣ କରନ୍ତି?
ଏମାନେ ଏମିତିଆ NH ଉପରେ ଆସିକି କ୍ରାଇମ୍ କରନ୍ତି। ମାନେ ଗାଡ଼ି ଫାଡ଼ି ଅଟକେଇକି ତାଙ୍କଠୁ ପଇସା ଛଡ଼େଇ ନେଇଯାଆନ୍ତି।
ପୂର୍ବରୁ ଏମାନଙ୍କ ଅନ୍ୟ କେଉଁଠି ଥାନାରେ?
ହଁ, ସେଇଟା ଆମର ମାନେ ଅଣ୍ଡର ଭେରିଫିକେସନ୍। ଆମେ ବର୍ତ୍ତମାନ ତାଙ୍କର ସବୁ ବିଭିନ୍ନ ଯେଉଁ ଥାନା ଏରିଆରୁ ତାଙ୍କର ଯାହା ଯେଉଁ ଏଠି ଘର, ସେ କନସର୍ନ ଥାନାରୁ ଆମେ ତାଙ୍କର ସେଟା କ୍ୟାରେକ୍ଟର ଆଣ୍ଡ ଭେରିଫିକେସନ୍ କରୁଛୁ।
ଆମର ଗାଁ ବୁଲେଇ ନେମି ତତେ।